ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଗୋଟେ ମିଶୋରୁ ଅର୍ଡ଼ର କରିଥିଲି ଫ୍ରୁଟ୍ ହ୍ୟାଣ୍ଡ ଜୁସର୍। ଆ ଦେହରେ ଭେଜିଟେବଲ୍ ବି ଜୁସ୍ କରିପାରିବେ ଆଉ ଫ୍ରୁଟ୍ସ ବି କରିପାରିବେ। ତ ୟାର ରିଭ୍ୟୁ ଦେବି ଆଉ ଡେମୋ ବି ଆପଣମାନଙ୍କ ସହିତ ସେୟାର କରିବି। ରିଭ୍ୟୁ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଆଉ ତଳ ଦିଆଯାଇଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ। ଏହାର ପସନ୍ଦ ଆସିବ, ଲାଇକ୍ ଜରୁର କରିଦେବେ। ତା ଇମେଜ୍, ପ୍ରାଇସ୍ ସ୍କ୍ରିନ୍ ପକାଇଦେବି ଆଉ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ମୋତେ ଇଏ ପଡ଼ିଛି 300 ଅଣ୍ଡରରେ। ତ ପୁରା ଏମିତି ଅଛି, ବହୁତ ସାରା କଲର୍ ଆଭେଲେବୁଲ୍ ଅଛି। ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳିବ। ପ୍ଲାଷ୍ଟିକ୍ କ୍ୱାଲିଟି ବହୁତ ବଡ଼, ମାନେ ହାର୍ଡ଼ ପ୍ଲାଷ୍ଟିକ୍ର। ଆଉ ଆ ଦେହରେ ବି ଛାଣିବାକୁ ତୁମକୁ ପଡ଼ିବନି, ଖଦଡ଼ି ବି ଅଲଗା ବାହାରିବ। ବହୁତ ହେଲ୍ପଫୁଲ୍ ହେବ। କ୍ୱାଲିଟି ମୋତେ ବହୁତ ବଢ଼ିଆ ଲାଗିଲା, କିଛି ଇଏ ନାହିଁ। ଆପଣ ଫାଷ୍ଟ ଯେଉଁ ବ୍ଲାକ୍ କଲର୍ ଅଛି ତଳେ, ତାକୁ ଉପରକୁ ଥିବ ନା, ତାକୁ ତଳକୁ କରିବେ, ସେ ପୁରା ଟାଇଟ୍ ହେଇଯିବ ଆଉ ତଳୁ ହଲିବନି, କାହିଁକି ଭାକ୍ୟୁମ୍ ଅଛି ନା, ସେଥିପାଇଁ। ତ ଆ ଦେହରେ ଆପଣ ଗ୍ଲାସ୍ ଦିଆହେଇଛି, ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍, ଆଉ ଉପରେ ପ୍ରେସ୍ କରିବା ପାଇଁ ଗୋଟେ ଛୋଟ ଗ୍ଲାସ୍ ଦିଆହେଇଛି। ତ ଦେଖିପାରୁଥିବ, ଫାଷ୍ଟ ମୁଁ ଡାଳିମ୍ବ ଆ ଦେହରେ କରିକି ଆପଣମାନଙ୍କୁ ଦେଖାଉଛି। ମଞ୍ଜିର ଯେଉଁ ଖଦଡ଼ା ପୁରା ଚିପୁଡ଼ିକି ସେ ବାହାରି କରିଦେଉଛି ଅଲଗା। ଆଉ ଜୁସ୍ ବି ପୁରା ଷ୍ଟ୍ରେନର୍ ଲାଗିଛି ନା, ଷ୍ଟ୍ରେନର୍ରେ ପୁରା ଛାଣିକିରି ଆପଣଙ୍କୁ ଜୁସ୍ ଦେବ। ଆରାମସେ ଜୁସ୍ କାଢ଼ି ପିଇପାରିବେ। ଆପଣଙ୍କୁ କରେଣ୍ଟ ବିଲ୍ ବି ଆପଣଙ୍କର ବଚିବ ଆଉ ଫ୍ରେଶ୍ ଜୁସ୍ ବି ଆପଣ ଘରେ ଇଜିଲି ବନେଇ ପାରିବେ। ଲାଇନ୍ ଥାଉ ନଥାଉ, ଆପଣ ଆରାମସେ ବନେଇ ପାରିବେ। ଆଉ ବହୁତ ଇଜି, ବହୁତ ଇଏ, କାରଣ ପ୍ଲାଷ୍ଟିକ୍ କ୍ୱାଲିଟି ବହୁତ ଭଲ ଅଛି। ପ୍ରେସ୍ କରିବା ଆରାମସେ, ମୋଟା ମୋଟା ପ୍ଲାଷ୍ଟିକ୍ ଅଛି, ଖରାପ ହେବନି ଜଲ୍ଦି ସେ। ମୁଁ ଆ ଦେହରେ ବହୁତ କି 30-25 ଥର ଜୁସ୍ ବନେଇ ସାରିଲିଣି, ଆ ଦେହରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିବି ନିହାତି ଆପଣ ୟାକୁ ଟ୍ରାଏ କରିପାରିବେ। କ୍ୱାଲିଟି ଓଭରାଲ୍ ବହୁତ ଭଲ ଅଛି ଆଉ ଇଏ 300 ଅଣ୍ଡରରେ ମୋତେ ପଡ଼ିଛି। ଆର କଲର୍ ବି ଆପଣମାନଙ୍କୁ ମିଳିଯିବ ବହୁତ ସାରା। ତ ଏଥିରେ ମୁଁ ଅଙ୍ଗୁର ଏବେ କରିକି ଆପଣମାନଙ୍କୁ ଦେଖାଉଛି। ଅଙ୍ଗୁରକୁ ଆପଣ ଏମିତି ଥୋଇଦେବେ, ଥୋଇକି ଧୀରେ ଧୀରେ ପ୍ରେସ୍ କରିବେ, ଜୋରେ ନୁହଁ, ଧୀରେ ଧୀରେ ଆପଣ ହାଲକେଇକି ତାକୁ ହାତ ପକେଇବେ ନା, ସିଏ ଆସ୍ତେ ଆସ୍ତେ ଆପଣ ଯେତେବେଳେ ବୁଲେଇବେ, ସିଏ ଜୁସ୍ ବାହାର କରିବା ଷ୍ଟାର୍ଟ କରିଦେବ। ଆଉ ପୁରା ଛାଣିକିରି ଆପଣମାନଙ୍କୁ ବାହାର କରିଦେବ। ଆଉ ଖଦଡ଼ା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଅଲଗା ବାହାର କରିଦେଉଛି ଆଗ ପଟରେ। ତ ପୁଣି ଯଦି ଆପଣ ଲାଗୁଥିବ ତା ଦେହରେ ଜୁସ୍ କିଛି ରହିଯାଇଛି, ତ ସେ କଦଳୀକୁ ପୁଣି ବାପସ ପକେଇକି ତାକୁ ପ୍ରେସ୍ କରିଦେବେ। ଏମିତି ଧୀରେ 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 ବୁଲେଇବେ, ସେ ଆରାମସେ ହେଇଯିବ। ବହୁତ ସାରା ଜୁସ୍ ଏମିତି ଇଜିଲି ଆପଣ ଜଲ୍ଦି ଜଲ୍ଦି ସେ ବନେଇ ପାରିବେ। ଦେଖିପାରୁଥିବେ, ଇଏ ମୋର ହେଇଗଲା ଗ୍ରେପ୍ସର ଜୁସ୍। ତ ଆଉ ଯେ ଜୁସ୍ ବି ପିଇଲେ, ଟେଷ୍ଟ କଲି ନା, ବହୁତ ହି ବଢ଼ିଆ ଲାଗୁଛି, ଯେମିତି ଫ୍ରୁଟ୍ସ ସେମିତି। କାରଣ କିଛି ଅଛି ଜୁସ୍ ଆମେ କରୁଛେ ନା, ସିଏ ଆମର ଯେଉଁ ମାନେ ଫ୍ଲେଭରଟା ପୁରା ପିତୁଳିଆ, କଡ଼ୁଆ ଟିକେ ଲାଗିବ, ଏମିତି ଲାଗିବ। କିଛି ନୁହଁ, ପୁରା ଯେମିତି ଫ୍ରୁଟ୍ସର ଟେଷ୍ଟଟା ପୁରା ସେମିତି ଲାଗୁଛି। ବହୁତ ହି ଭଲ ଲାଗୁଛି ଆଉ ଫ୍ରେଶ୍ ବି ଲାଗୁଛି। ସମର ଆସିଲାଣି, ତ ସମରରେ ଆପଣଙ୍କ ପାଇଁ ନିହାତି, କାରଣ ମୁଁ କେବଳ ମୋ ଝିଅ ପାଇଁ ଆଣିଛି, କାରଣ ମୋ ଝିଅ ଜୁସ୍ ପିଇବାରେ ବହୁତ, ତାକୁ ବହୁତ ଭଲ ଲାଗେ। ସେଥିପାଇଁ ସେ ବାହାରୁ ଜୁସ୍ ପିଇ ନିଏ। ତ ତାକୁ ଦେହ ଭଲ ରହୁନି, କାରଣ ପ୍ରପର୍ ହାଇଜେନିକ୍ରେ ବନଉନାହାନ୍ତି, ବରଫ ଏକା ପକାଉଛନ୍ତି। ତ ଛୋଟ ପିଲାଙ୍କ ପାଇଁ ଘରେ ଇଏ ବହୁତ ଭଲ। ମୁଁ କହିବି ଆକୁ ନିହାତି ଆପଣ ଆ ଦେହରେ ବନେଇକି ପିଅନ୍ତୁ, ବହୁତ ହି ଫ୍ରେଶ୍ ଜୁସ୍ ଆପଣଙ୍କର ବନିଯିବ। ତ ମୁଁ ସବୁ ଅରେଞ୍ଜ ଜୁସ୍ ଦେଖେଇଲି, ଗ୍ରେପ୍ସ ଦେଖେଇଲି ଆଉ ଡାଳିମ୍ବ ଦେଖେଇଲି। ସେମିତି ସବୁ ପ୍ରକାର ଭେଜିଟେବୁଲ୍, ସବୁ ପ୍ରକାର ଫ୍ରୁଟ୍ସରେ ଆପଣ ବନେଇ ପାରିବେ, ଯେମିତି କ୍ୟାରଟ୍ ହଉ, ବିଟ୍ ହଉ, ଆଉ ପାଳଙ୍ଗ ହଉ, କଲରା ହଉ। ଯିଏ ପିଉଛନ୍ତି ଭେଜିଟେବୁଲ୍ ଜୁସ୍, ସିଏ ଆରାମସେ ପିଇପାରିବେ। ଆଉ ବହୁତ ସାରା ଆ ଦେହରେ ପାଇନାପଲ୍, ୱାଟରମିଲନ୍, ଯେତେ ପ୍ରକାର ଫଳ ଅଛି ଆପଣ କରିପାରିବେ। କ୍ୱାଲିଟି ବହୁତ ଭଲ ଅଛି ଜୁସର୍ର, ଯିଏକି ପ୍ରେସ୍ କରିବେ ନା, କିଛି ଖରାପ ହେବନି, ଜଲ୍ଦି ସେ ବନିଯାଉଛି। ମୁଁ କହିବି ସମରରେ ନିହାତି ଆଣିକି ଏମିତି ଘରେ ବନେଇକି ପିଅନ୍ତୁ ଫ୍ରୁଟ୍ ଜୁସ୍। ଆଉ ହେଲ୍ଦି, ଛୋଟ ପିଲାଙ୍କ ପାଇଁ ଭଲ ଆଉ ବୟସ୍କ ଲୋକଙ୍କ ପାଇଁ ଭଲ ଆଉ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ଦି ଆଉ ପ୍ରପର୍ ହାଇଜେନିକ୍ ଘରେ ତ ବନିବ। ଆଉ ଆରାମସେ ସମରର ଏନ୍ଜୟ କରନ୍ତୁ। ତ ମୁଁ ଗେହ୍ଲାକୁ ଟେଷ୍ଟ କରିବା ପାଇଁ ଦେବି। ମୁଁ କହିବି, ଗେହ୍ଲା ଅନେଇକି ବସିଛି ସେଠି। ତ ମୋ ଝିଅକୁ ଦେବି, ସେ ଟେଷ୍ଟ କରି କହିବ ତ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। କାରଣ ଛୋଟ ପିଲା ପିଇକି ସିଏ କହିଦେବେ ନା, ଭଲ ନ ଲାଗୁଥିଲେ ଜମାରୁ ପିଇବେନି। ତ ମୋ ଝିଅ ସବୁ ଟେଷ୍ଟ କରି କହିବ କେମିତି ଲାଗୁଛି। ତ ପିଉଛି, ତାକୁ ତ ବହୁତ ହି ଭଲ ଲାଗିଲା, ୟମି ୟମି ଜିଭ ବୁଲେଇ ଦେଉଛି। ତ ମୁଁ କହିବି ଆପଣ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କ ଆଣନ୍ତୁ। କ୍ୱାଲିଟି ମୋତେ ବହୁତ ଭଲ ଅଛି ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଅଛି। ଆପଣଙ୍କ କିଛି ଘରେ କରେଣ୍ଟ ଥାଉ ନଥାଉ, ଆପଣ ଆରାମସେ, କାରଣ ସମର ସିଜିନ୍ ନା, କରେଣ୍ଟ ବି ବହୁତ ଯାଏ, ତ ସେଥିପାଇଁ ଆପଣ ଆରାମସେ ବନେଇ ପାରିବେ। ଆଉ ଆକୁ କେମିତି ସଫା କରିବେ, କାରଣ ଡାଉଟ୍ ଥିବ ଯେ ଖଦଡ଼ ଗୁଡ଼ା ଭିତରେ ରହିଯାଇଛି, କେମିତି ସଫା କରିବେ? ତ ଏମିତି ଫାଷ୍ଟ ତା ହ୍ୟାଣ୍ଡେଲକୁ ଆପଣ ଖୋଲିବେ। ଆଉ ଯେତେବେଳେ ମୁଁ ଆକୁ ପ୍ୟାକିଂ ଖୋଲିଲି ନା, ଏମିତି ହ୍ୟାଣ୍ଡେଲଟା ବାହାରେ ଖୋଲା ହେଇଥିଲା, ତ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଏମିତି ଖୋଲିଦେବେ ପଛପଟରୁ ଆଉ ଆଗ ପଟରୁ ଏମିତି କାଢ଼ି ନେବେ। କାଢ଼ିକି ତା ଖଦଡ଼ ହେଇକି ଇଏ କରି ନର୍ମାଲ୍ ଯେମିତି ଆପଣ ବାସନ ସୋପ୍ରେ, ବାସନ ମଜା ସୋପ୍ରେ ମାଜିପାରିବେ, ଲିକ୍ୱିଡ଼ରେ ମାଜିପାରିବେ, ନର୍ମାଲ୍ ଯେମିତି ମାଜୁଛନ୍ତି ଇଜିଲି ତାକୁ ସଫା କରିପାରିବେ। ଏମିତି ପୁରା କାଢ଼ି ନେବେ, କାଢ଼ିକି ସବୁ ସଫା କରି ଆକୁ ପୋଛିକି ପୁଣି ଆପଣ ରଖିଦେବେ, ପ୍ୟାକିଂ କରିଦେବେ। ତା ଯେଉଁ ଇଏଟା ଜୁସର୍ର ଖୋଳଟା ସେଇଠି ଅଛି। ସେଇ ଟାଇପ୍ର ଅରେଞ୍ଜ କଲର୍, ଗ୍ରୀନ୍ କଲର୍ ଅଛି, ବ୍ଲୁ କଲର୍, ପିଙ୍କ କଲର୍, ସବୁ କଲର୍ ଆଭେଲେବୁଲ୍ ଅଛି। ତ ମୋତେ ତ ଏ ବହୁତ କ୍ୱାଲିଟି ଭଲ ଲାଗିଲା। ମୁଁ କହିବି ଆପଣ ଆକୁ ନିହାତି ଟ୍ରାଏ କରନ୍ତୁ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦେବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ବାଏ, ଜୟ ଜଗନ୍ନାଥ।